ହରି ଓମ୍ ନମଃ ପରମହଂସାସ୍ୱାଦ୍ୟଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ବର୍ଣ୍ଣନାରମର୍ଥସଙ୍ଗାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରौ ବନ୍ଦେ ସଦା ବିଶ୍ୱାସରୂପିଣौ। ଯାଭ୍ୟଂ ବିନାଂ ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଂ ସ୍ତମୀଶ୍ୱରं। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଶଙ୍କରାରୂପିଣଂ। ଯମାଶ୍ରିତ हि ବକ୍ରପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ, ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୋ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପାସୁରେ। ଉଦ୍ଭବ ସ୍ଥିତି ସଂହାର କାରିଣୀ କେଶରିଣୀ ସର୍ବଶ୍ରେୟସ୍କରୀଂ ସୀତାଂ ନତୋହଂ ରାମବଲ୍ଲଭାಂ, ନତୋ ରାମବଲ୍ଲଭାಂ। ଧ୍ୟାନଂ ମୂଳଂ ଗୁରୁମୂର୍ତ୍ତି, ପୂଜାଂ ମୂଳଂ ଗୁରୁପଦଂ, ମନ୍ତ୍ରଂ ମୂଳଂ ଗୁରୁବାକ୍ୟଂ, ମୋକ୍ଷଂ ମୂଳଂ ଗୁରୁକୃପା। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ, ଏକಂ ନିତ୍ୟଂ ବିମୂଢ଼ମଚनं ସର୍ବାଧି ସାକ୍ଷିଭୂତଂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁं तं ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିत् କାରଣ ତଦେପି ନଃ ସଙ୍ଗୀତକରବୋ ମୁଦାଭିନାରିବଦନ କମଳ ସ୍ୱାଦମଧୁପ ରମା ଶମ୍ଭୁର୍ମହସୁରପତି ଗଣେଶ ଚିତପଦୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ କୃପା ନିଧାନ।
ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
सियावर रामचंद्र की उमापति महादेव की भरत लाल की लक्ष्मण लाल की शत्रुघ्न लाल की आदि के आनंद की सत्संग की श्री रामचरित मानस की श्री रामचरित मानस पारायण प्रवचन ज्ञान यज्ञ की सत्संग की जय बोलने वाले की धन्य बोलने वाले की संत तुलसीदास की अपने अपने गुरुदेव स्वामी के अपने अपने पिता माता की सब संतन की सब भक्तन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
जय। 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 ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ଜୟ ଜୟ ସୀତାରାମ। ନମଃ ପାର୍ବତୀ ପତୟେ, ହର ହର ମହାଦେବ
ଶମ୍ଭୁ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ସର୍ବକାରଣ କାରଣ ପଦ୍ମ ପ୍ରଲାସ ଲୋଚନ ଘଟନ ଘଟନ ପଟ୍ୟସି ପରାତ୍ପର ପରମେଶ୍ୱର ଜଗତାଧର ଜଗଦୀଶ୍ୱର ସଂସାର ଚିର ସୁନ୍ଦର କରୁଣାକର ନନ୍ଦକୁମାର ତତ୍ତ୍ୱାଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ଦିବ୍ୟ ଦିବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଭଗବାନ ରଘୁନାଥ ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଘ୍ନଲାଲ ମା ଜାନକୀ ଠାକୁରାଣୀଙ୍କ ଶ୍ରୀ ଚରଣ ତଳେ ଅଧମର ଅନନ୍ତ କୋଟିବାର ଭକ୍ତି ପ୍ରଣତି ନିବେଦନ। ଉମାପତି ମହାଦେବ ମାତା ପାର୍ବତୀଙ୍କ ଶ୍ରୀ ଚରଣ କମଳରେ ସେବକ ଅନନ୍ତ କୋଟିବାର ଭକ୍ତି ପ୍ରଣତି ନିବେଦନ। ଶ୍ରୀରାମଚରିତ ମାନସର ଗ୍ରନ୍ଥକୁ ଶତକୋଟି ପ୍ରଣତି ନିବେଦନ କରୁଛି ଏବଂ ଶ୍ରୀରାମଚରିତ ମାନସ ରଚୟିତା ସନ୍ଥ ତୁଳସୀ ଦାସଙ୍କ ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ନିବେଦନ କରୁଛି। ଚତୁର୍ଦ୍ଧା ମୂର୍ତ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କ ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ନିବେଦନ ଏବଂ ପରମ କରୁଣିକ ସଦ୍ଗୁରୁଦେବ ମହାରାଜଙ୍କ ଶ୍ରୀଚରଣ କମଳରେ ସେବକ ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ନିବେଦନ। ବରେଣ୍ୟ ବ୍ୟାସଜୀ ମହାରାଜ, ଆଚାର୍ଯ୍ୟ ମଣ୍ଡଳୀ, ଧାରକ ମଣ୍ଡଳୀ, ବାଦ୍ୟ ମଣ୍ଡଳୀ, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସମସ୍ତ ପୂଜକ ମଣ୍ଡଳୀଙ୍କ ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟିବାର ଭକ୍ତିପଦ ପ୍ରଣତି ନିବେଦନ କରୁଛି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତ ରଘୁନାଥ ପ୍ରେମୀ, ଗୁରୁ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ସୀତାରାମ ଭକ୍ତିପଦ ପ୍ରଣତି ନିବେଦନ କରୁଛି। ହରି ଅନନ୍ତ ହରି କଥା ଅନନ୍ତ ଅବସ୍ମୟ ହରି ଅନେକ ବନ୍ତା ହରି ଅନନ୍ତମୟ ହରି ବିରାଟମୟ ହରି ଅବ୍ୟକ୍ତମୟ। ସେହିପରି ସେ ଭଗବାନଙ୍କ କୃପା ଆମ ସମସ୍ତଙ୍କ ଉପରେ ପ୍ରାପ୍ତ ହେଇଛି। ସେ ଭଗବାନଙ୍କ କୃପା ଆମେ ପ୍ରାପ୍ତ କରିପାରୁଛେ। ଏ 9 ଦିନ ଧରି ଶ୍ରୀ ରାମଚରିତ ମାନସର ସମସ୍ତ କଥାବସ୍ତୁକୁ ଶୁଣିପାରୁଛେ, କିନ୍ତୁ ଗୋଟେ କ୍ୟାପସୁଲ ଭାବରେ ବିଷୟବସ୍ତୁକୁ ନେଇ ଆମେ କଥାକୁ ଶ୍ରବଣ କରୁଛେ, କିନ୍ତୁ କେବେ ରାମ କଥା ସରିପାରିବ ନାହିଁ। ରାମ ହେଉଛି ଅନନ୍ତ, ରାମର କଥା ମଧ୍ୟ ହେଉଛି ଅନନ୍ତ। ଜଗତରେ ଯେତେ ଶାସ୍ତ୍ର ପୁରାଣ ବାହାରୁ, ଯେତେ ଶାସ୍ତ୍ର ପୁରାଣ ରଚନା ହେଲେ ମଧ୍ୟ, ଯେତେ ବେଦ ବେଦାନ୍ତ କଳ୍ପ ଅରଣ୍ୟକାଣ୍ଡ ଯେତେ ରଚନା ହେଲେ ମଧ୍ୟ ଭଗବାନ କଥା କେବେ ସରିବ ନାହିଁ। ଅନନ୍ତ କଥା, ଅମୃତମୟ କଥା। ଆମେ 9 ଦିନ ଭାବରେ କଥାବସ୍ତୁକୁ ଶ୍ରବଣ କରୁଛେ। ବର୍ଷ ବର୍ଷ, କଳ୍ପ କଳ୍ପ, ମନାନ୍ତର ମତାନ୍ତର, ଯୁଗ ଚାରି ଯୁଗରେ ମଧ୍ୟ ଭଗବାନ କଥାକୁ ଶ୍ରବଣ କଲେ କଥା କେବେ ସରିବନି। କଥା ଚାଲିଥିବ ଚାଲିଥିବ, କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବ ନାହିଁ। ଯେତେ ଶୁଣିଲେ ମଧ୍ୟ ଇଚ୍ଛା ହେଉଥିବ ଆଉ ଟିକେ ଶୁଣିବାକୁ, ଆଉ ଟିକେ ଶୁଣିବାକୁ, ଆଉ ଟିକେ ଅମୃତ ରସକୁ ପାନ କରିବାକୁ। ଏଠି ଏମିତି ଅମୃତ ରସ ଅଛି। ଗତକାଲି କହୁଥିଲି ଅମୃତ କଥା ଏବଂ ବିଷ କଥା, ଯେ ମଣିଷକୁ ଅମୃତ ମିଳିଥିଲେ ମଧ୍ୟ ମଣିଷ ବିଷ ପଛରେ ଗଡ଼ୁଛି। କିନ୍ତୁ ଆଜି ହେଉଛି ଦ୍ୱିତୀୟ ଦିନ ଅବସରରେ ଆମେ ଆଜି ଅମୃତକୁ ପାଇବା।
ମାନେ ଆନନ୍ଦକୁ ଉପଭୋଗ କରିବା, ଶାନ୍ତିକୁ ଉପଭୋଗ କରିବା, ଶାନ୍ତିକୁ ଭୋଗ କରିବା। କ'ଣ ଆଜି ଶାନ୍ତି ଭୋଗ କରିବା ଦ୍ୱିତୀୟ ଦିନରେ? ଆଜି ଏକ ସୁନ୍ଦର କଥାକୁ ଶ୍ରବଣ କରିବା। ଦ୍ୱିତୀୟ ଦିନର ବିଷୟବସ୍ତୁ ଭଗବାନ ରଘୁନାଥଙ୍କ ଜନ୍ମ ବିବରଣ। ଆଜି ଭଗବାନ ରଘୁନାଥ ଆସିବେ ବା ଜନ୍ମ ହେବେ, କାରଣ ରାମନବମୀ ଦିନ ତ ପ୍ରଭୁ ଜନ୍ମ ହେଇଥିଲେ ନା। କିଛି ଦିନ ପୂର୍ବରୁ ଏପ୍ରିଲ 10 ତାରିଖ ଦିନ ରାମନବମୀ ପଡ଼ିଥିଲା। ଆପଣମାନେ ସମସ୍ତେ ରାମନବମୀ ପାଳନ କରିଥିଲେ। ରାମନବମୀ ଦିନ ଆସିଲେ, କିନ୍ତୁ ଆଜି ହେଉଛି ଆମର ଦ୍ୱିତୀୟ ଦିବସ। ଗତକାଲି ପ୍ରଥମ ଦିବସ ହେଇଥିଲା, ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସ ଉପଲକ୍ଷେ ଆଜି ଭଗବାନ ରାମଙ୍କର ପ୍ରକଟ୍ୟ। ଆଜି ରାମ ପ୍ରକଟ୍ୟ ହେବେ ବା ମାନବତ୍ୱ ଲୀଳା କରିବେ, ମାନବ ଭାବେ ଲୀଳା କରିବେ। ସମସ୍ତ ସନ୍ଥମାନଙ୍କୁ ଦର୍ଶନ ଦେବେ, ଅସୁରମାନଙ୍କୁ ମାରିବେ, ଦୁଷ୍ଟମାନଙ୍କୁ ମାରିବେ, ସନ୍ଥମାନଙ୍କୁ ତାରିବେ, ସାଧୁ ସନ୍ଥମାନଙ୍କୁ ତାରିବେ। ଇଏ ହେଉଛି ଭଗବାନଙ୍କ କାମ। ଦ୍ୱିତୀୟ ଦିନ ଅବସରରେ ଗୋଟେ କଥା ଆଜି ଜାଣିବା ଯେ ଭଗବାନ ଅବତାର ନିଅନ୍ତି, ଭଗବାନ ଆଜି ଆସିବେ, ଧରାପୃଷ୍ଠକୁ ଅବତରଣ କରିବେ, କିନ୍ତୁ କାହିଁକି ଅବତରଣ କରିବେ, କାରଣ କ'ଣ, ସିଏ ଆସିବେ କାହିଁକି? ଯେ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର, ଯିଏ ଅତ୍ର ତତ୍ର ସର୍ବତ୍ର ସବୁଠି ବିଦ୍ୟମାନ, ଯେ ସବୁଠି ଅଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ ଏ ସର୍ବ ଘଟେ ନାରାୟଣ।